8 ମାସର ଅସୁସ୍ଥ ଥିବା ହାତୀ ଛୁଆକୁ ଉଦ୍ଧାର କରି ଗତକାଲି ସକାଳୁ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡର ବଡ଼ଦଉଡ଼ି ନିକଟରେ ଥିବା ଏକ ଜଙ୍ଗଲକୁ ଚାଲିଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ପାଞ୍ଚଟି ଦନ୍ତା ହାତୀ ଓ ନଅଟି ମାଇ ହାତୀ ଆଠଟି ହାତୀ ଛୁଆକୁ ଛାଡ଼ି ଚାଲି ଯାଇଥିଲେ। ତେବେ 18 ଦିନ ପୂର୍ବରୁ ଜନ୍ମ ଦେଇଥିବା ଗୋଟିଏ ହାତୀ ଛୁଆର ଦେହ ଅସୁସ୍ଥ ହେବାରୁ ହାତୀପଲ ତାକୁ ଭଅଁରା ହୁଡ଼ିସାହି ନିକଟରେ ଏକ ବିଲରେ ଛାଡ଼ି ଦେଇ ଥିବା ଏକ ଜଙ୍ଗଲକୁ ପଳାଇଥିଲେ। ଏହି ଖବର ବନ ବିଭାଗ ପାଇ ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ଓ ବନ ସୁରକ୍ଷା ବାହିନୀ ସଦସ୍ୟ ସମରା ରୁଦ୍ର ଓ ଲୋହାର କେଦାର, ସାଇଚନ୍ଦନ କୁମାର ମହାନ୍ତ, ସୁକୁମାର ନାୟକ, ନୀଳକଣ୍ଠ ହେମ୍ବ୍ରମ, ଶଙ୍କର ପାତ୍ର, ଲକ୍ଷ୍ମଣ ଗିରି, ସୁଶାନ୍ତ ସାଏ, ମିଥୁନ ନାୟକ, ବଳିଆ ପାଲିତା, ଗୁରୁଚରଣ ଭଦ୍ରାଙ୍କ ସହ 7:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଚିକିତ୍ସା କରୁଥିଲେ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ହାତୀ ଛୁଆଟିର ଅବସ୍ଥା ଉଦ୍ବେଗଜନକ ରହିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ପ୍ରଦୀପ କୁମାର ସାହୁ ଓ ଡକ୍ଟର ଆଶିଷ କୁମାର ହାତୀ ଛୁଆର ଚିକିତ୍ସା କରୁଥିବା ବେଳେ ପଶୁ ନିରୀକ୍ଷକ ପୁଷ୍ପାଞ୍ଜଳି ମହାନ୍ତ ଓ ତାପସ ମଲ୍ଲିକ ସେମାନଙ୍କୁ ସହଯୋଗ କରୁଛନ୍ତି।